Jibon Bhoi, convener, guest teacher association. ଆମର ମୁଖ୍ୟ ଦାବି ଗୁଡାକ ଥିଲା ଯେ ଯୋଉ SST ଡିପାର୍ଟମେଣ୍ଟରେ ଯୋଉମାନେ ଆଜି ଗେଷ୍ଟ ଟିଚର ସର୍ଭିସ ପାଇଛନ୍ତି, ଏନଗେଜ ପାଇଛନ୍ତି, ସେମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ ଭିତରେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ଯୋଉଟାକୁ ଟିଚର ମାନେ ଆକ୍ସେପ୍ଟ କରିପାରୁନାହାନ୍ତି ଏବଂ ତା ବିରୋଧରେ ବିଶେଷ କରି ଗୋଟେ ଚିଠି ଯେତେବେଳେ SST ଡିପାର୍ଟମେଣ୍ଟରୁ କରାଯାଇଥିଲା, ସେ ଚିଠିରେ ଯୋଉଠି ମେନସନ ହେଇଥିଲା, ଚାରିଟା ପ୍ରମୁଖ ଦାବି ରଖାଯାଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କି ଗୋଟେ ରିପ୍ରେଜେଣ୍ଟେସନ ଦିଆଯାଇଥିଲା। ତାକୁ କାହିଁକି ଆଜି ମଧ୍ୟ ହେଲା ଲାଗୁ କରୁନାହାନ୍ତି, ସେ ବିଷୟରେ ଆଜି ଶିକ୍ଷକ ମହଲରେ ଆଜି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ସେମାନେ ବିଭିନ୍ନ ଜିଲ୍ଲାରୁ, ରାଜ୍ୟର କୋଣ ଅନୁକୋଣରୁ ଆସିକି ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ପାଖାପାଖି 1300ରୁ 1400 ପିଲା ଅଛନ୍ତି। ଦେଖୁଛନ୍ତି ଯେ ଚାକିରିର ସିଓରିଟି ବୋଲି ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେମିତିକି ଆପଣ କହିପାରିବେ, ଯୋଉ ଦାବି ଗୁଡାକ, ମୁଖ୍ୟ ଦାବି ମୁଁ ଆପଣଙ୍କୁ କହିଦେଉଛି ଆଉଥରେ। କାଜୁଆଲ ଲିଭ୍ ହେଇଗଲା, 12 ମନ୍ଥର ସାଲାରୀ ହେଇଗଲା ଆଉ ଜବ୍ର କଣ୍ଟିନ୍ୟୁଏସନ ହେଇଗଲା, ତା ପାଇଁକି ଆସିଛନ୍ତି। ଆଉ ବିଶେଷ କରି ଇଏ ହେଉଛି ସେଇ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟରେ ମାତ୍ରାଧିକ ପିଲା SC ST ସମାଜରୁ ଆସନ୍ତି, ପାଠ ପଢନ୍ତି। ଏବଂ ମୁଁ ଆପଣଙ୍କୁ କହୁଛି, ସରକାର ଏତେ ଛଳନା କରୁଛନ୍ତି ସେମାନଙ୍କ ପାଇଁ। ଯଦି ଗଣମାଧ୍ୟମ ବାସ୍ତବରେ ଏ ଖବର ଯଦି ନିଅନ୍ତେ, ବହୁତ ଦୁଃଖର କଥା ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାଙ୍କସନ ହଉଛି, କିନ୍ତୁ ରେଗୁଲାର ଟିଚର ନ ଦେଇକି ଆଜି ଦେଖନ୍ତୁ ଡିପାର୍ଟମେଣ୍ଟ କଣ କରୁଛି ନା ସେମାନଙ୍କୁ ଗେଷ୍ଟ ଟିଚର ଦେଇ ଖଟଉଛି। କିନ୍ତୁ ସେମାନଙ୍କୁ ଖଟେଇ ସାରିଲା ପରେ ଗୋଟେ ପ୍ରକାର ଶୋଷଣ ମୁଁ କହିବି, ଖଣ୍ଡେ କାଗଜରେ ଗୋଟେ ଲେଖି ଦେଇକିରି କଣ ଦି ଚାରିଟା ଅଫିସର ବସିକି ହଜାର ହଜାର ପିଲାଙ୍କ ଭାଗ୍ୟକୁ ସେମାନେ ଭାଗ୍ୟ ସହିତ ଖେଳି ପାରିବେନି, ତାଙ୍କ ଶ୍ରମକୁ ଶୋଷଣ କରିପାରିବେନି, କିନ୍ତୁ ଏଠି ହଉଛି। ତ ତା ବିରୋଧରେ ପିଲାମାନେ ଆସୁଛନ୍ତି ଏଇଥିପାଇଁ ଯେ ଯୋଉ କଣ୍ଟିନ୍ୟୁଏସନର କଥା ପଡିଥିଲା, ରେଗୁଲାର ଟିଚର ଆସିଲା ପରେ ଏମାନଙ୍କର ଜୀବନ ଆଉ ଜୀବିକାର କଥା ପଡିଥିଲା, ଇନସିକ୍ୟୁର ଅଛନ୍ତି, ସେ ତାକୁ ସିକ୍ୟୁର କରିବା ପାଇଁ ଆଜି ଆସୁଛନ୍ତି।
ବବିତା ଦତ୍ତ, ମୁଁ ଖୋର୍ଦ୍ଧାରେ ଅତିଥି ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ଖୋର୍ଦ୍ଧାରେ ଅଛି ମୁଁ, ଖୋର୍ଦ୍ଧାରେ SC ST ଡିପାର୍ଟମେଣ୍ଟରେ। ଅସୁବିଧା ହେଲା, ଦେଖନ୍ତୁ, ଶିକ୍ଷକ, ଅତିଥି ଶିକ୍ଷକ ହୁଅନ୍ତୁ, ଗଣଶିକ୍ଷକ, ଯିଏ ହେଲେ ବି ସେ ଶିକ୍ଷକ। ଶିକ୍ଷକ ସମସ୍ତ ସବୁ କାମର ଯେମିତି ସମ୍ମାନ ଅଛି, ମୁଖ୍ୟତଃ ରୂପେ ଆମେ ଯଦି ଦେଖିବା, ଶିକ୍ଷକ ମାନଙ୍କର ହିଁ ସମ୍ମାନ ସବୁଠାରୁ ଅଧିକ ରହୁଛି। ତ ମୋ ଜାଣିବାରେ ଯଦି ସମାଜକୁ ଗଢିବାର କାହାର ସବୁଠୁ ବଡ ହାତ ଥାଏ, ସେ ହେଲେ ଶିକ୍ଷକ। ତ ଆଜି ଶିକ୍ଷକ ମାନଙ୍କୁ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଇଛି, ବାଧ୍ୟ ହବାକୁ ପଡିଛି, କାହିଁକି ନା ଆମେ ଦୀର୍ଘ 2 ବର୍ଷ, 3 ବର୍ଷ ବି ଏମିତି ଅଛନ୍ତି ପିଲା ଚାକିରି କଲେଣି। ଆମକୁ ଏବେ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ 13 ଜଣଙ୍କୁ ଟର୍ମିନେଟ କରାହେଇଛି। ମୁଖ୍ୟ ମାନେ ସବୁଠୁ ବଡ ରିଜନ ହେଲା ଆମକୁ ଆଜି ରାସ୍ତାକୁ ଓହ୍ଲେଇବାକୁ ପଡିଛି ସେଇଆ। ପୋଷ୍ଟ ଆପଣ ମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ଆଉ କାହାକୁ କିଛି ଜିନିଷ ଲୁଚା ନାହିଁ। ବହୁତ ଭେକେନ୍ସି ଅଛି ଆମର। ଟିଚର ମାନେ ସ୍କୁଲ ଖାଲି ପଡୁଛି, ଦିଟା ତିନିଟା କ୍ଲାସ ମିଶେଇକି ପିଲାଙ୍କୁ ପାଠ ପଢିବାକୁ ପଡୁଛି, ଯୋଉଟା କି ଆମେ ନିଜେ ନିଜେ ଆମେ ପଢଉଛୁ, ଆମେ ଫିଜିକ୍ସ ମାନେ ସବୁ ପ୍ରାକ୍ଟିକାଲି ଆମେ ସେ ଜିନିଷ ଜାଣୁଛୁ। ତ ଆଜି ଏଇ ସିଚୁଏସନ କାହିଁକି ଆସୁଛି? ତାଙ୍କୁ ଟର୍ମିନେଟ କାହିଁକି କରାହଉଛି? ଯଦି ସେଇ ସ୍କୁଲରେ ପୋଷ୍ଟ ନାହିଁ, ଠିକ ଅଛି, ସେଇ ଡିଷ୍ଟ୍ରିକ୍ଟର ଅନ୍ୟ ଯୋଉ ସ୍କୁଲରେ ପୋଷ୍ଟ ଅଛି, ତାଙ୍କୁ ସେଠି ରିଏନଗେଜ କରାଯାଉ। କାହିଁକି କଢାଯାଉଛି? ପ୍ରଥମ ପ୍ରଶ୍ନ ଆମର ରହୁଛି, ଶିକ୍ଷକ ମାନଙ୍କୁ କାହିଁକି କଢାହଉଛି? ଶିକ୍ଷକ ତ ଅଭାବ ରହୁଛି ଘର। ସମସ୍ତେ ଏଇ ଜିନିଷଟା।